କଟକର ତିଗିରିଆଠାରେ ଅଗ୍ରଣୀ ଇଂରାଜୀ ମାଧ୍ୟମ ସ୍କୁଲ ସେଣ୍ଟ ଯେଭିୟର୍ସ ହାଇସ୍କୁଲଠାରେ ଆଜି ଅପରାହ୍ନ ଏକ ଫୁଡ୍ ଫେଷ୍ଟିଭାଲ ଖୁବ୍ ଜାଗମଗରେ ସମାପ୍ତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଶୁଭଲକ୍ଷ୍ମୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଫୁଡ୍ ଫେଷ୍ଟିଭାଲରେ ସମାଜସେବୀ ତଥା ରୋଟାରୀ କ୍ଲବର ଚେୟାରମେନ ଶ୍ରୀଯୁକ୍ତ ରମଣିରଞ୍ଜନ ରାଉତଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଫୁଡ୍ ଫେଷ୍ଟିଭାଲର ମୂଲ୍ୟାୟନ କରିଥିଲେ। ଶିକ୍ଷକ ଅଂଶୁମାନ ସାହୁ, ଶିକ୍ଷୟିତ୍ରୀ ସାଗରିକା ମିଶ୍ର, ସୁଜାତା ଖୁଣ୍ଟିଆ, ଶୁଭଶ୍ରୀ ଆଚାର୍ଯ୍ୟ, ମୋନାଲିସା ପଟ୍ଟନାୟକ, ମାନସୀ ପ୍ରଧାନ, ସମସ୍ତ ଅଣଶିକ୍ଷକ ଓ କର୍ମଚାରୀମାନେ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁରୂପେ ପରିଚାଳନା କରିଥିଲେ। କଟକରୁ ଅଫସର ଅଲ୍ଲୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।